ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ହେମନ୍ତ ଋତୁ, ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ବୁଧବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ଡିସେମ୍ବର ମାସର 8 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ମଣିଷର ଅନେକ ଦୋଷ ତ୍ରୁଟି ମଧ୍ୟରୁ ପ୍ରମୁଖ ହେଲା ମୋହ ଓ ଆସକ୍ତି। ଏହି ମୋହ ଓ ଆସକ୍ତି ସହିତ ନିବିଡ଼ ଭାବରେ ବାନ୍ଧି ହୋଇଯାଇଥିବା ମଣିଷଟି ସହଜରେ ଏହାର ବନ୍ଧନକୁ ଛିଡ଼ାଇ ପାରିନଥାଏ। ଏହି କାରଣରୁ ସାଧୁ, ସନ୍ଥ, ସଂସାର ବୈରାଗୀ ତଥା ମହାମନୀଷୀମାନେ ଯଥାସମ୍ଭବ ଦୂରେଇ ରହିଥାନ୍ତି। ଆସକ୍ତିର ବନ୍ଧନ ଯେତେ ଦୃଢ଼ ହୁଏ, ସ୍ଥଳବିଶେଷରେ ବିପଦ ସେତିକି ସଙ୍ଗୀନ ହୋଇଥାଏ। ପ୍ରତ୍ୟେକ ମଣିଷକୁ ଦୁର୍ବଳ ବା ଅସହାୟ କରିଦେଇଥାଏ ମୋହ। ତେଣୁ ଏହାକୁ ମଣିଷର ବଡ଼ ଦୁର୍ବଳତା କୁହାଯାଇଥାଏ। ଏହାର ଆତିଶଯ୍ୟରେ ମଣିଷ ଭଲ ମନ୍ଦ, ନୀତି ଅନୀତି, ପାପ ପୁଣ୍ୟ, ହିତ ଅହିତ ଓ ବାସ୍ତବ ଅବାସ୍ତବର ବିଚାରଧାରାକୁ ଭୁଲି ଯାଇଥାଏ। ଧନ ଆହରଣର ଆସକ୍ତି ବା ଧନଲୋଭ ପ୍ରତି ଦୁର୍ବଳତା ମଣିଷକୁ ଯେମିତି ଜ୍ଞାନଶୂନ୍ୟ କରିଦେଇଥାଏ, ଯଶ ବା ଖ୍ୟାତିଲାଭ ପ୍ରତି ଦୁର୍ବଳତା ଅନୁରୂପ ଭାବରେ ଅପରର ଶିରରେ ପାଦ ଥାପି ଉପରକୁ ଉଠିବା ପାଇଁ ସେମିତି ଏକ ପ୍ରକାରର ବାଧ୍ୟ କରିଥାଏ। ଅସାଧାରଣ ହେବାର ଦୁର୍ବଳତା ସାଧାରଣକୁ ପଦଦଳିତ କରିବା ପାଇଁ ପ୍ରରୋଚିତ କରିଥାଏ। ଏହା ପ୍ରତିପାଦ୍ୟ ସତ୍ୟ ଅଟେ। ମୋହର ଶିକାର ହୋଇ ଧର୍ମରାଜ ଭାବରେ କଥିତ ହେଉଥିବା ଯୁଧିଷ୍ଠିର ଦ୍ୟୁତକ୍ରୀଡ଼ା ଅଶୋଭନୀୟ ବୋଲି ଜାଣି ସୁଦ୍ଧା ଏହା ପ୍ରତି ଆଗ୍ରହ ପ୍ରକାଶ କରିଥିଲେ। ପରିଣାମ କ'ଣ ହୋଇଥିଲା ତାହା ପ୍ରତ୍ୟେକେ ଜାଣିଛନ୍ତି। ଅନ୍ଧ ଧୃତରାଷ୍ଟ୍ରଙ୍କର ପୁତ୍ର ପ୍ରତି ଅତ୍ୟଧିକ ମୋହ ଓ ଆସକ୍ତିଜନିତ ବିଶେଷ ଦୁର୍ବଳତା କାରଣରୁ ଏହା କୁରୁକୁଳ ବିନାଶର କାରଣ ହୋଇଥିଲା। ଅନ୍ୟ ପକ୍ଷରେ ଖଳମତି ଦୁର୍ଯ୍ୟୋଧନଙ୍କର ମାତୁଳ ଶକୁନିଙ୍କ ପ୍ରତି ବିଶେଷ ଦୁର୍ବଳତା ଅଲକ୍ଷ୍ୟରେ ଦୁର୍ଯ୍ୟୋଧନଙ୍କୁ ମୃତ୍ୟୁର ଅତଳ ଗହ୍ୱର ଆଡ଼କୁ ଟାଣି ନେଉଥିଲା। ହେଲେ ଆସକ୍ତିଜନିତ ଦୁର୍ବଳତା କାରଣରୁ ସେ ଏହାକୁ ଜାଣିପାରୁନଥିଲେ। ଆଉ ଗୁରୁ ଦ୍ରୋଣ, ତାଙ୍କଠାରେ ମଧ୍ୟ ଦୁର୍ବଳତା କିଛି କମ୍ ନଥିଲା। ଶ୍ରେଷ୍ଠ ଶସ୍ତ୍ରଗୁରୁ ହୋଇଥିଲେ ମଧ୍ୟ ଏହି ଦୁର୍ବଳତା ତାଙ୍କର ଖ୍ୟାତିରେ କଳଙ୍କର କାଳିମା ଲେପି ଦେଇଥିଲା। ଅର୍ଜୁନଙ୍କୁ ଶ୍ରେଷ୍ଠ ଧନୁର୍ଦ୍ଧାରୀ ଭାବରେ ପ୍ରତିପାଦିତ କରାଇବା ଥିଲା ତାଙ୍କର ଏକମାତ୍ର ଲକ୍ଷ୍ୟ। ତାଙ୍କ ପ୍ରତି ଅତ୍ୟଧିକ ଆସକ୍ତି ବା ଦୁର୍ବଳତା କାରଣରୁ ଶସ୍ତ୍ରବିଦ୍ୟା ଶିକ୍ଷା ନ ଦେଇ ମଧ୍ୟ ଗୁରୁଦକ୍ଷିଣା ଭାବରେ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳିକୁ ସେ ମାଗି ନେଇଥିଲେ। ବନବାସୀ ହେଲେ ମଧ୍ୟ ସତ୍ୟ ପ୍ରତି ଅଙ୍ଗୀକାରବଦ୍ଧତା ଥିଲା ଏକଲବ୍ୟଙ୍କର। ଏକମାତ୍ର ଭୁଲ ଥିଲା ଯେ ଆଚାର୍ଯ୍ୟ ଦ୍ରୋଣଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଥିଲେ ମଧ୍ୟ ନିର୍ଭୀକ ଭାବରେ ତାଙ୍କୁ ଗୁରୁ ରୂପେ ସ୍ୱୀକାର କରିବା। ସତ୍ୟ ପ୍ରକାଶ କରି ବୃଦ୍ଧାଙ୍ଗୁଳି ଦାନ ଦେଇ ଶ୍ରେଷ୍ଠ ଧନୁର୍ଦ୍ଧାରୀ ହେବାରୁ ସେ ବଞ୍ଚିତ ହୋଇଥିଲେ। ଆଚାର୍ଯ୍ୟ ଦ୍ରୋଣଙ୍କର ଅନ୍ୟ ଏକ ସ୍ୱାଭାବିକ ଦୁର୍ବଳତା ଥିଲା ପୁତ୍ର ଅଶ୍ୱତ୍ଥାମାଙ୍କ ପ୍ରତି, ଯାହା ତାଙ୍କ ନିଧନର କାରଣ ହୋଇଥିଲା।